Hello friends, welcome to Biology Lover. ତ ଆଜି ଆମେ ଦେଖିବା ବଟନୀର ଯେଉଁ ଅଲଗା ପାର୍ଟ ରହିଯାଇଥିଲା, ସେଠି କମ୍ପ୍ଲିଟ୍ କ୍ୱେଶ୍ଚନ୍ ଦେଖିବା ୱିଥ୍ ଏକ୍ସପ୍ଲାନେସନ୍ ଏବଂ ଆମେ ତାକୁ ପ୍ରବାବୁଲ୍ କ୍ୱେଶ୍ଚନ୍ କ'ଣ ହେବ ସେ ବି ଆମେ ଦେଖିବା। ଆମେ ଏହା କହିବାନି ଯେ ଡାଇରେକ୍ଟ ଆନ୍ସର୍ ହେଇଯିବ, କାରଣ ଡାଇରେକ୍ଟ ଆନ୍ସର୍ ତ ଆପଣଙ୍କୁ ଅଲଗା ଜାଗାରୁ ବି ଆପଣ ଡାଇରେକ୍ଟ ଏଇଥିରେ ଦେଖି ଜାଣିପାରିବେ, କିନ୍ତୁ ଆମେ ଏଠି ପ୍ରବାବୁଲ୍ ଟୋଟାଲ୍ ଏକ୍ସପ୍ଲାନେସନ୍ ବି ଦେଖିବା। ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଦେଖିବା। ଏହାକୁ ଆପଣଙ୍କ ଅପକମିଂ LTR ମେନ୍ସରେ ଆପଣଙ୍କୁ ବହୁତ ହେଲ୍ପ ରହିବ। ତ ଚାଲନ୍ତୁ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ତ asexual reproduction in ascomycetes take place commonly through। Ascomycetes ଆମେ ଜାଣିଛୁ କ'ଣ କ'ଣ ଆସିଯାଉଛି ଏସ୍କୋମାଇସିଟିସ୍। ଜେନେରାଲ ଅଗର ଏକ୍ଜାମ୍ପଲ ଆମେ ଦେଖିବା ପେନିସିଲିୟମ। ତ ସେଥିରେ ଆପଣ ଦେଖିବେ ଏମିତି କ'ଣ ହୁଏ ନା କନିଡିଆ ଫର୍ମେସନ୍ ଏମିତି ଥିବ, ତାପରେ ଉପରେ କ'ଣ ହେଇଥିବ? କନିଡିଆ ଫର୍ମେସନ୍। ତ ଏହା ହେଉଛି ୟା ଦ୍ୱାରା କ'ଣ ନା ଏସେକ୍ସୁଆଲ ରିପ୍ରଡକ୍ସନ୍ ହେଉଛି। ଜୁସ୍ପୋର ଜେନେରାଲି କ'ଣ ଆଲଗିରେ ଦେଖାଯାଏ, ଜୁସ୍ପୋର ଆଲଗିରେ ଦେଖାଯାଏ। ତାପରେ ଆମେ ଯଦି ଦେଖିବା ଏଣ୍ଡୋସ୍ପୋର, ଏଣ୍ଡୋସ୍ପୋର କେଉଁଥିରେ ଫର୍ମେସନ୍ ହେଉଛି? ବ୍ୟାକ୍ଟେରିଆରେ ଏଣ୍ଡୋସ୍ପୋର ରହୁଛି, ବ୍ୟାକ୍ଟେରିଆ ଏଣ୍ଡୋସ୍ପୋର ଫର୍ମେସନ୍ ହେଉଛି, ସ୍ପେଶାଲ ସାର୍ଫାକ୍ଟାଣ୍ଟରେ ଆଡଭର୍ସ କଣ୍ଡିସନରେ ତାକୁ ବଞ୍ଚିବା ପାଇଁ ହେଲ୍ପ କରୁଛି। ଏକିନିଟି କିଛି ସିଆନୋ ବ୍ୟାକ୍ଟେରିଆ ଆଉ କିଛି ଆଲଗିରେ ଦେଖାଯାଏ। ଏକିନିଟି ସ୍ପେଶାଲ ସେଲ୍ ଫର୍ମେସନ୍ ହୁଏ, ତା ଭିତରେ ସିଏ କ'ଣ କରେ? ଅନଫେଭରେବଲ କଣ୍ଡିସନରେ କ'ଣ କରେ? ବଞ୍ଚେଇବା ପାଇଁ ହେଲ୍ପ କରେ। ତ ଆପଣ ଦେଖିବାକୁ ପାଇଥିବେ ସିଆନୋ ବ୍ୟାକ୍ଟେରିଆରେ ଆପଣ NCERTରେ ବି ଏକ୍ଜାମ୍ପଲ ଥିବ। ତ ଇଏ ସବୁ ଏକ୍ଜାମ୍ପଲ ତାର ଥିଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। 39, cyclic photophosphorylation produce। Cyclic photophosphorylation ଆମେ ଜାଣିଛୁ କ'ଣ ହେଉଛି ନା ଓନ୍ଲି ATP produce ହୁଏ। ନନ୍ ସାଇକ୍ଲିକ୍ ଯେଉଁଟାକୁ ଜେଡ୍ ସ୍କିମ୍ ବି କୁହାଯାଏ, ଜେଡ୍ ସ୍କିମ୍, ସେଥିରେ କ'ଣ କ'ଣ ରହୁଛି? ଫଟୋଲିସିସ୍ ଅଫ୍ ୱାଟର ରହୁଛି। ତେଣୁ ଭାଇ ସେଥିରେ କ'ଣ କ'ଣ ସବୁ ବାହାରୁଛି ନା ATP, NADPH2 and O2, oxygen, ଏ ତିନିଟା ଯାକ ବାହାରୁଛି ନନ୍ ସାଇକ୍ଲିକ୍ରେ। ତ ୟାକୁ ବି ଜାଣିବା ଆପଣଙ୍କର ଇମ୍ପୋର୍ଟାଣ୍ଟ। ଓକେ, ଏବଂ ଏଇ ATP ଯାଇ ପରେ ଯେଉଁ ଏନର୍ଜି ୟିଲ୍ଡ ହେଉଛି ତାକୁ ଡାର୍କ ରିଆକ୍ସନରେ ୟୁଜ୍ ହେଉଛି ସୁଗାର ସିନ୍ଥେସିସ୍ ପାଇଁ। ଓକେ, ଚାଲନ୍ତୁ 40 ଦେଖିବା। The dihybrid cross, sorry, the dihybrid 9:3:3:1 represent। ତ ଇଏ କ'ଣ ହେଉଛି ନା ଫିନୋଟାଇପିକ୍ ରେସିଓ ଦେଖାଉଛି, କାରଣ କ'ଣ ହେଉଛି ଗୋଲ ହବ କିମ୍ବା ତା ସାଥିରେ କ'ଣ ରାଉଣ୍ଡ ସେପ୍ର ହବ କିମ୍ବା ତାର ସିଡ୍ ଆଉ କ'ଣ ସେପ୍ ହବ, କଲର୍ କ'ଣ ହବ, ସେସବୁ ତାର ଫିନୋଟାଇପିକ୍ କ୍ୟାରେକ୍ଟରକୁ ଦେଖାଉଛି। ଆଉ ଯଦି ତ ଆପଣ ଜିନୋଟାଇପିକ୍ ଦେଖିବେ, ଇଣ୍ଡିଭିଜୁଆଲି ଜିନୋଟାଇପ୍ ହିସାବରେ କ'ଣ ରହୁଛି, ତାର ବହୁତ ଲମ୍ବା ଫର୍ମୁଲା ରହିଯାଉଛି, ଯାହାକୁ ମୋତେ ବି ମନେ ରଖିବାକୁ ଇଏ ହୁଏ 1:2:2:2:4:1:2:2:1:2:1 ଏମିତି କ'ଣ ରହୁଛି। ଏତେ ଲମ୍ବା କେବେ ବି ପଚାରିବନି ଜିନୋଟାଇପିକ୍ ରେସିଓ, ଆପଣଙ୍କୁ ଜଣିବା ଦରକାର ନାହିଁ, ଫିନୋଟାଇପିକ୍ ରେସିଓ ହିଁ ମନେ ରଖନ୍ତୁ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଦେଖିବା। ଏ ଫଙ୍ଗସ୍ ଫାଇଟୋଫୋରା ଇନଫ୍ଲୁଏଞ୍ଜା ନାଇଁ, ଏଟେ କ୍ୱେଶ୍ଚନ ନିୟରଲି ଗଲତ ଥିଲା। ଫାଇଟୋଫୋରା ଇନଫ୍ଲୁଏଞ୍ଜା କହିଲେ ଫାଇଟୋଫୋରା ଇନଫେଷ୍ଟାନ୍ସ କ'ଣ ହେଇଯିବ? ଇନଫେଷ୍ଟାନ୍ସ। ଏ କ୍ୱେଶ୍ଚନ ମୁଁ ବି କାହିଁ କେଉଁଠି ଫାଇଟୋଫୋରା ଇନଫ୍ଲୁଏଞ୍ଜା ଶୁଣି, ଫାଇଟୋଫୋରା ଇନଫେଷ୍ଟା ବୁକ୍ରେ ଆପଣ ଦେଖିଦେଇଯିବେ, ଏକାନନ୍ଦରେ ଦେଖନ୍ତୁ, ଅଲଗା ହାୟର ମଡର୍ନ କଲେଜ ବଟନରେ ଦେଖନ୍ତୁ, ଫାଇଟୋଫୋରା ଇନଫେଷ୍ଟା ହେବ। ତ ଫାଇଟୋଫୋରା ଇନଫେଷ୍ଟା ଦ୍ୱାରା କ'ଣ ହେଉଛି? ଲେଟ୍ ବ୍ଲାଇଟ୍ ପଟାଟୋ। କ'ଣ ହେଉଛି? Late blight potato. ତ ଆର୍ଲି ବ୍ଲାଇଟ୍ ପଟାଟୋ କାହା ଦ୍ୱାରା ହେଉଛି ନା ଆର୍ଲି ବ୍ଲାଇଟ୍ ଅଲ୍ଟରନାରିଆ ସୋଲାନି। ଇଏ ବହୁତ ଇମ୍ପୋର୍ଟାଣ୍ଟ। ଯେବେ ବି ଆପଣ ଏକ୍ଜାମ୍ ଦେଉଥିବେ ସେଥିରେ କ'ଣ ହେଉଥିବ ନା କ'ଣ ହେଉଥିବ, ସବୁବେଳେ ପ୍ଲାଣ୍ଟ ଡିଜିଜ୍ରୁ କ୍ୱେଶ୍ଚନ୍ ପଚାରେ। ତ ଆର୍ଲି ବ୍ଲାଇଟ୍ ପଟାଟୋ କହୁଛି ଅଲ୍ଟରନାରିଆ ସୋଲାନି। ଅଗର ବ୍ଲାକ୍ ସ୍ମୁଥ ରଷ୍ଟ କରାଯାଏ ହେଉଛି କାହା ଦ୍ୱାରା ହେଉଛି ନା ଆମେ ଯେଉଁ ରାଇସ୍ ୟା ହ୍ୱିଟ୍ ରହୁଛି କାହା ଦ୍ୱାରା ହେଉଛି? ପୁକ୍ସିନିଆ ଗ୍ରାମିନି, ପୁକ୍ସିନିଆ ଗ୍ରାମିନି, ପୁକ୍ସିନିଆ ଗ୍ରାମିନି ଦ୍ୱାରା କ'ଣ ହେଉଛି ନା black stem rust in wheat ଦେଖାଯାଉଛି, ପୁକ୍ସିନିଆ ଗ୍ରାମିନି। ତ ଇଏ ସବୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ତ ଆପଣ ଯଦି କହିବେ black blight potato, early blight potato ତ ମୁଁ କହିଦେଲି, ରେଡ୍ ବ୍ଲାଇଟ୍ ପଟାଟୋକୁ ହିଁ ସେଇ ହିଁ କୁହନ୍ତି କ'ଣ ଲେଟ୍ ବ୍ଲାଇଟ୍ ପଟାଟୋ ହିଁ କୁହାଯାଏ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଆମେ ଦେଖିବା। The alternative second host associated with the black stem rust in wheat. ଏବେ ଆମେ ଦେଖୁଥିଲା black stem rust wheat କାହା ଦ୍ୱାରା ହେଉଛି ନା ପୁକ୍ସିନିଆ ଗ୍ରାମିନି ଦ୍ୱାରା ହେଉଛି। ଆଉ ତାର ସେକେଣ୍ଡ ହୋଷ୍ଟ କ'ଣ ହେଉଛି? ବାରବେରୀ ପ୍ଲାଣ୍ଟ। କାହା ଦ୍ୱାରା ହେଉଛି? ସେକେଣ୍ଡ ହୋଷ୍ଟ କ'ଣ ହେଉଛି? ବାରବେରୀ ପ୍ଲାଣ୍ଟ। ତ ଲାଇଫ ସାଇକେଲ ବି ଆପଣ ଦେଖିକି ଯିବେ, ଏହା ଇମ୍ପୋର୍ଟାଣ୍ଟ ରହୁଛି। During the dark reaction photosynthesis, CO2 reduced to organic compound during dark reaction. Dark reaction ରେ ଆମେ କ'ଣ କ'ଣ ମାନେ କହୁଥିଲି, ଏବେ CO2 use ହେବ, ଆଉ ଯେଉଁ ATP NADH 2 ଆଇଛି ଲାଇଟ୍ ରିଆକ୍ସନ୍, ତାକୁ ୟୁଜ୍ କରି CO2 କୁ ଆମେ ଅର୍ଗାନିକ୍ କମ୍ପାଉଣ୍ଡରେ ରହୁଛି, 3 PGA ରହୁଛି, ଆଉ 3 ତିନିଟା 3 ଦୁଇଟା 3 PGA ହେଇଗଲେ ଗୋଟେ କ'ଣ ହେଉଛି? ସୁଗାର ମଲିକୁଲ ୟା ଗ୍ଲୁକୋଜ ଫର୍ମେସନ୍ ହେଉଛି। ତ ଇଏ ଗୋଟେ ଅର୍ଗାନିକ୍ କମ୍ପାଉଣ୍ଡ। ତ ଇଏ ଥିଲା ଡାର୍କ ରିଆକ୍ସନର ଦ୍ୱାରା କ'ଣ ହେଉଛି। ଓକେ, ତ ଡାର୍କ ରିଆକ୍ସନ ଆମେ ଜାଣିନେଲୁ। ତାପରେ ଜାଣନ୍ତୁ, ନେକ୍ସଟ କ୍ୱେଶ୍ଚନ ଦେଖିବା। The photoperiodic behavior of plant mediated by pigment. Photoperiodic behavior କାହା ଦ୍ୱାରା ହେଉଛି ନା ଫାଇଟୋକ୍ରୋମ। ଆମେ ଜାଣିଛୁ ଫଟୋନାଷ୍ଟି ମୁଭମେଣ୍ଟ ଆପଣମାନେ ବି ପଢ଼ିଥିବେ। ତ ଫଟୋନାଷ୍ଟି ମୁଭମେଣ୍ଟରେ ଆମେ କ'ଣ କ'ଣ ସବୁ ରହୁଛି? ଫାଇଟୋକ୍ରୋମ। କ'ଣ ରହୁଛି? ଫାଇଟୋକ୍ରୋମ। ଇଏ ଫାଇଟୋକ୍ରୋମ ମଲିକୁଲ ୟାର ଦୁଇଟା ଫର୍ମ ଥାଏ, PR form, PF ରହୁଛି PFR form. ଇଏ କ'ଣ ହୁଏ ନା ରେଡ୍ ଲାଇଟ୍କୁ ୟୁଜ୍ କରି PR ରୁ PFR କୁ ଯିବ, ପୁଣି ଫାର୍ ରେଡ୍ ଲାଇଟ୍କୁ ୟୁଜ୍ କରି PFR ରୁ PR ଫର୍ମକୁ ଆସିବ। ତ ୟା ପରି ରହୁଛି ଫାଇଟୋକ୍ରୋମ। ଇଏ ଯେଉଁ ଫଟୋପିରିୟଡିଜିମ୍ ଦେଖାଉଛି ଫାଇଟୋକ୍ରୋମ। ଆଉ ଗୋଟେ ମଲିକୁଲ ଥାଏ, ଇଏ ମନେ ରଖନ୍ତୁ, ଆଉ ଗୋଟେ ମଲିକୁଲ ଥାଏ କ୍ରିପ୍ଟୋକ୍ରୋମ। କ'ଣ ଥାଏ? Cryptochrome, sorry, CRY, cryptochrome, cryptochrome. ଇଏ ବ୍ଲୁ ଲାଇଟ୍କୁ ୟୁଜ୍ କରେ। କାହାକୁ କରେ? ବ୍ଲୁ ଲାଇଟ୍, ବ୍ଲୁ ଲାଇଟ୍ କୁ ୟୁଜ୍ କରେ। और ये ସାର୍କାଡିଆନ ରିଦିମ୍ ମାନେ ଡେ ଆଣ୍ଡ ନାଇଟ୍ ଜାଣିବା ପାଇଁ, ଡେ ଆଣ୍ଡ ନାଇଟ୍ ଜାଣିବା ପାଇଁ, ସାର୍କାଡିଆନ ରିଦିମ୍ ପାଇଁ ପ୍ଲାଣ୍ଟରେ ୟୁଜ୍ ହୁଏ କ୍ରିପ୍ଟୋକ୍ରୋମ। ତ ଇଏ ସବୁ ରହିଯାଉଛି। ଆଉ ତ ଜାଣ କ୍ରିପ୍ଟୋକ୍ରୋମ, ସାଇଟୋକ୍ରୋମ ଦେଇଛି। ସାଇଟୋକ୍ରୋମ ଯେଉଁ ହେଉଛି ଇଲେକ୍ଟ୍ରନ୍ କ୍ୟାରିୟର ଦେଖିବାକୁ ମିଳେ, ଜେଡ୍ ସ୍କିମ୍ରେ ବି ଆପଣ ଦେଖିଥିବେ। ଆଉ ସେଠି ଆପଣ ଯଦି ଆପଣ ଦେଖିବେ ETS ରେ, ସେଥିରେ ବି ଦେଖିବେ। ଫ୍ଲୋରିଜିନ୍ କ'ଣ ନା ପ୍ଲାଣ୍ଟ ହରମୋନ୍ ଥାଏ। ଇଏ କ'ଣ କରେ ନା ଫ୍ଲାୱାରିଂରେ ହେଲ୍ପ କରେ ଫ୍ଲୋରିଜିନ୍। ଓକେ, ତ ଇଏ ସବୁ ପ୍ରୋବାବୁଲ ଆମର କ୍ୱେଶ୍ଚେନ୍। ତ base metal of chlorophyll molecule. Chlorophyll molecule ଯଦି ଆପଣ ଦେଖିବେ, Mg ଏମିତି ଥିବ, ତ ଚାରିଆଡ଼େ ଚାରିଟା ପରଫାଇରିନ୍ ରିଙ୍ଗ ଥିବ। ଇଏ ଗୋଟେ ସର୍ଟସ୍ ବି ମୋ ୟୁଟ୍ୟୁବରେ ମଧ୍ୟ ଦେଖିପାରିବେ। Mg ଚାରିଟା ଚାରିଆଡ଼େ ପରଫାଇରିନ୍ ରିଙ୍ଗ ଥିବ, ତ ସେଣ୍ଟ୍ରାଲରେ କ'ଣ ଥାଏ? ମ୍ୟାଗ୍ନେସିୟମ୍ ଥାଏ। ଯଦି ଆପଣ ଏକ୍ସଟ୍ରା ଜାଣିବେ ଯେ ୟାର କେମିକାଲ ଫର୍ମୁଲା କ'ଣ ନା C55H72 MgN4O5। ତ ଇଏ ସବୁ ରହିଛି ୟାର କ୍ଲୋରୋଫିଲ୍ ମଲିକୁଲର chemical formula. Okay, which of the following does not include phloem? Phloem କାହା ଦ୍ୱାରା ଫ୍ଲୋଏମ୍ ଥାଇନି? ତ ଆମେ ଜାଇଲେମ୍ ଅଗର ଯଦି ଦେଖିବା, ତ ଜାଇଲେମ୍ରେ ଆମେ କ'ଣ କ'ଣ ରହୁଛି ଆପଣ ଜାଣି ନିଅନ୍ତୁ। ଏଠି ଏକ୍ସଟ୍ରା ମୁଁ ଟିକେ କହିଦେଉଛି। ଜାଇଲେମ୍ରେ କ'ଣ ରହୁଛି? ଟ୍ରାକିଡ୍ସ, ଭେସେଲ୍ସ, ସରି, ସ୍ପେଲିଂ ଗଲତ ହେଇଗଲା, ଭେସେଲ, ଡବଲ ଏସ୍ ହବ, vessels, xylem, parenchyma and fibers. ତ ଇଏ ସବୁ ଥାଏ ଜାଇଲେମ୍। ଜାଇଲେମ୍ର ଇଏ ଯୋଉକୁ ଅଦର ନେମ୍ ବି ଉଡ୍ କୁହାଯାଏ। ତ ଫ୍ଲୋଏମ୍ରେ କ'ଣ କ'ଣ ରହୁଛି? ଆମେ ଫ୍ଲୋଏମ୍ରେ sieve tube, companion cell, sieve tube, companion cell, phloem parenchyma, phloem fibers. ତ ଉଡ୍ ଫାଇବର୍ସ ହବ, ୟାର ଆନ୍ସର ହବନି। ଉଡ୍ ମାନେ କ'ଣ? ଜାଇଲେମ୍। ଆଉ ବାଷ୍ଟ ମାନେ ଫ୍ଲୋଏମ୍। ତ ଇଏ ସବୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଓକେ, ତ ଲ ଅଫ୍ ସେଗ୍ରିଗେସନ ଆମେ ଯଦି ଦେଖିବା, ମେଣ୍ଡେଲର ତିନିଟା ଲ ଆମେ ଦେଖିବା, ତ ସେଥିରେ କ'ଣ ହେଉଛି? Law of dominance, law of dominance. Second ହେଉଛି law of segregation, law of segregation and law of independent assortment, independent assortment. ତ ଇଏ ସବୁ ରହୁଛି। ତ ଇଏ ସବୁ ଆମେ ଜାଣୁଛୁ ଲ ଅଫ୍ ସେଗ୍ରିଗେସନରେ କ'ଣ ହେଉଛି ନା ମେଓସିସ୍ ହେଉଛି। ତେଣୁ ପାଇଁ ତ ଗେମିଟ୍ର ଦୁଇଟା କ୍ୟାରେକ୍ଟର ଯେଉଁ ଏଲିଲ୍ସ ରହୁଛି, ସେ ଏଲିଲ୍ସ ଅଲଗା ହେଉଛି ଗେମିଟ୍ ଫର୍ମେସନ୍ ଟାଇମ୍ରେ। ତ ସେ ତ ମେଓସିସ୍ ହେଉଛି। ତ ଏଇ ଦୁଇଟା ଯେଉଁ ଲ ଆଇଛି, ଇଏ ମନୋ ହାଇବ୍ରିଡ୍ କ୍ରସ୍ରୁ ଆସିଛି। କ'ଣ ହେଇଛି? ମନୋ ହାଇବ୍ରିଡ୍ କ୍ରସ୍ରୁ ଆସିଛି। ଆଉ ଇଏ ଯେଉଁ ରହିଛି, ଏଟା ହେଉଛି ଡାଇ ହାଇବ୍ରିଡ୍ କ୍ରସ୍ରୁ ଆସିଛି, ଡାଇ ହାଇବ୍ରିଡ୍ କ୍ରସ୍ରୁ ଆସିଛି। ୟାକୁ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଓକେ, ଚାଲନ୍ତୁ next question. Coralloid root seen in coralloid କେଉଁଠି ଦେଖାଯାଏ? ସାଇକସ୍ ଦ୍ୱାରା। କାରାଲଏଡ୍ କ'ଣ ଦେଖାଯାଏ? ସାଇକସ୍। ତ ସିମ୍ବାୟୋଟିକ୍ ନାଇଟ୍ରୋଜେନ୍ ଫିକ୍ସେସନ୍ ହୁଏ ସିଆନୋବ୍ୟାକ୍ଟେରିଆ ଓ ବ୍ଲୁ ଗ୍ରୀନ୍ ଆଲଜି କରେ। ତ symbiotic nitrogen fixation blue green algae କରେ। ତ ଇଏ ହେଉଛି ସାଇକସ୍ରେ ଦେଖାଯାଏ। ତ ପାଇନସ୍ରେ କ'ଣ ଦେଖାଯାଏ? ଫଙ୍ଗି, ଗୋଟେ ପ୍ରକାର ଫଙ୍ଗି ଦେଖାଯାଏ। ତ ତା ରୁଟ୍ରେ ତାକୁ କୁହାଯାଏ ମାଇକୋରାଇଜା। ମାଇକୋରାଇଜା ଫ୍ୟାମିଲିରେ ଆସେ, ସେ ଫଙ୍ଗି ଦେଖିବ। ସାଇକସ୍ରେ ଗୋଟେ ଆଲଗି, ବ୍ଲୁ ଗ୍ରୀନ୍ ଆଲଗି ଦେଖିବାକୁ ମିଳେ। ତ ଆମେ ଜାଣିଛୁ, ତ ସେ ନାଇଟ୍ରୋଜେନ୍ ଫିକ୍ସେସନରେ ହେଲ୍ପ କରେ। ତ ଇଏ ଥାଏ ସାଇକସ୍ରେ। ଓକେ, ତ ରେଡ୍ କଲର୍ରେ ଦେଖିବାକୁ ମିଳେ କାରୋଲାଇଟ୍ ରୁଟ୍ ସାଇକସ୍ରେ। ତ carotenoid pigment protect from the plant. ତ ଆମେ ଦେଖିବା କ୍ୟାରୋଟିନଏଡ୍ ପିଗମେଣ୍ଟ କାହା ଦ୍ୱାରା ହେଇଥାଏ। ଆମେ ଯଦି ଦେଖିବା କି ଲାଇଟ୍ ରିଏକ୍ସନରେ P680, P700, ଇଏ ସବୁ କ'ଣ ହେଉଛି? କ୍ଲୋରୋଫିଲ୍ ମଲିକ୍ୟୁଲ ରହୁଛି, ପାର୍ଟିକୁଲାର ମେନ୍ ରିଏକ୍ସନ୍ ସେଣ୍ଟର ରହୁଛି ଇଏ। ତାପରେ ତା ଚାରି ପାଖରେ ବହୁତ ସାରା ଲାଇଟ୍ ହାର୍ଭେଷ୍ଟିଂ ମଲିକ୍ୟୁଲ ରହୁଛି। ତ ଲାଇଟ୍ ହାର୍ଭେଷ୍ଟିଂ ମଲିକ୍ୟୁଲ କ୍ୟାରୋଟିନଏଡ୍ ବି ରହୁଛି। ଇଏ କ'ଣ କରେ ନା ୟାକୁ ଡାଇରେକ୍ଟ ସନଲାଇଟ୍ ଦ୍ୱାରା ଯେଉଁ ହାନି, ମାନେ ଡାଇରେକ୍ଟ ସନଲାଇଟ୍ ୟା ଉପରେ କ୍ଷତି ଆସିଥାନ୍ତା, ତାକୁ ବଞ୍ଚେଇବା ପାଇଁ ଏଠି କ'ଣ କହୁଛି? କ୍ୟାରୋଟିନଏଡ୍ ପିଗମେଣ୍ଟ ରହୁଛି। ତ ଇଏ କାହାର କେଉଁଥିରେ ବଚାଉଛି ନା ଫଟୋ ଅକ୍ସିଡେସନ୍। କେଉଁଥିରେ ରହୁଛି? ଫଟୋ ଅକ୍ସିଡେସନରୁ ବଞ୍ଚାଉଛି। Ribbon shape chloroplast can be seen in, ribbon shape chloroplast କେଉଁଥିରେ ଦେଖାଯାଏ ନା ସ୍ପାଇରୋଗାଇରାରେ। ସ୍ପାଇରୋଗାଇରାରେ। ଅଗର ପଚାରିବ କପ୍ ସେପ୍ଡ, କପ୍ ସେପ୍ଡ କେଉଁଥିରେ ଦେଖାଯାଉଛି ନା କ୍ଲାମାଇଡୋମୋନାସ। କ୍ଲାମାଇଡୋମୋନାସ ଦେଖିବାକୁ ମିଳୁଛି। ତ ଗ୍ରିଡିଲ ସେପ୍, ଗ୍ରିଡିଲ ସେପ୍ କେଉଁଥିରେ ଦେଖିବାକୁ ମିଳୁଛି ନା ୟୁଲୋଥ୍ରିକ୍ସରେ। ଗ୍ରିଡିଲ ସେପ୍ ୟୁଲୋଥ୍ରିକ୍ସ। ରେଟିକୁଲେଟ୍ କେଉଁଥିରେ ଦେଖିବାକୁ ମିଳୁଛି ନା ଓଇଡୋଗୋନିୟମ। ଓଇଡୋଗୋନିୟମ। ତ ଓଇଡୋଗୋନିୟମରେ ରେଟିକୁଲେଟ୍ ସେପ୍ ଦେଖିବାକୁ ମିଳୁଛି। ଟିକେ ଟାଇମ୍ ଟେକିଂ ହେଉଛି, କିନ୍ତୁ ଆପଣମାନଙ୍କୁ ଧ୍ୟାନ ଦେବେ ଦିଅନ୍ତୁ, ଇଏ ସବୁ ଆପଣଙ୍କୁ ହେଲ୍ପ କରିବ। ଏଲିଟର୍ସ ଇନ୍ ବ୍ରାୟୋଫାଇଟା। ବ୍ରାୟୋଫାଇଟାରେ ଆମେ ଦେଖିଛୁ ଇସ୍ ତରହ ରହିଥିବ, ତା ମଝିରେ ଏମିତି ଏମିତି ଏଲିଟର୍ସ ଥିବ ଆଉ ଏଇ ଭିତରେ ସ୍ପୋର ଥିବ। ତ ଇଏ ସ୍ପୋର ଡିସ୍ପର୍ସାଲରେ କ'ଣ କରୁଛି? ହେଲ୍ପ ରହୁଛି ଏଲିଟର୍ସ, ଆମେ ଜାଣିଛୁ। ଓକେ, ବ୍ରାୟୋଫାଇଟର କ୍ଲାସିଫିକେସନ ବି ଆପଣ ଦେଇଥିବେ, ଏନ୍ଥ୍ରୋପସିଡା, ହେପାଟୋସିଡା, ତ ଇଏ ସବୁ ବିଷୟରେ ଜାଣି ନେଇଥିବେ, ମାନେ ଜାଣିବା ଦରକାର। Tropical plants such as sugarcane show high efficiency fixation CO2 due to the H slag cycle. ୟାକୁ ଅଦରୱାଇଜ କହୁଛି C4 cycle. ଯେଉଁ ଫଟୋ ରେସ୍ପିରେସନରେ ଟୁ ଗ୍ଲାଇକୋଲାଇଟ୍ ବାହାରୁଥିଲା, ତାର ଯେଉଁ ମାନେ ୟୁଜ୍, ପୁଣି ୟୁଜ୍ ହେବା ପାଇଁ ତାକୁ 3 PGରେ କନଭର୍ଟ କରିବାକୁ ପଡ଼ୁଥିଲା, ଯେଉଁଥିରେ ଟାଇମ୍ ଏନର୍ଜି ମାନେ ନଷ୍ଟ ହେଉଥିଲା, ତାକୁ ରିଭାଇଭ୍ କରିବା ପାଇଁ କ'ଣ କଲେ? ମଡିଫାଇଡ୍ C3 ସାଇକେଲରୁ କ'ଣ ହେଲା? ପ୍ଲାଣ୍ଟ ରିଭଲ୍ଭ କଲା C4 ସାଇକେଲକୁ। ଆଉ କେଲଭିନ୍ ସାଇକେଲର ଅଦର ନାମ କ'ଣ? କେଲଭିନ୍ ସାଇକେଲକୁ C3 cycle. TCA ସାଇକେଲକୁ ଅଦର ନେମ୍ ନା TCA ସାଇକେଲରେ କ'ଣ ନା କ୍ରେବ୍ସ ସାଇକେଲ। ୟାର ଅଦର ନେମ୍ ସବୁ ଜାଣନ୍ତୁ, କ୍ରେବ୍ସ ସାଇକେଲ। EMP ପାଥୱେର ଅଦର ନେମ୍ କ'ଣ ନା ଗ୍ଲାଇକୋଲିସିସ୍। ତ ମୋ ସାଥିରେ ଆଉ ଥରେ ରିପିଟ୍ କରନ୍ତୁ। H cycle other name C4 cycle, Calvin cycle other name C3 cycle, TCA cycle Krebs cycle, EMP cycle, EMP ପାଥୱେର glycolysis. Okay, bicollateral vascular bundle, ୟା ଉପରେ ମୋର ଗୋଟେ ପର୍ଟିକୁଲାର 2 ମିନିଟ୍ର ସର୍ଟସ୍ ଅଛି। ଆପଣମାନେ ବାଇକୋଲେଟରାଲ ମାନେ କ'ଣ ହେଉଥିବ ନା ଟୁ ପେଚେସ୍ ଅଫ୍ ଫ୍ଲୋଏମ୍ ଥିବ, ମାନେ ଦୁଇ ସାଇଡ୍। ଇଏ ଆପଣ ଯଦି ଦେଖିବେ ତ ଏଠି ଫ୍ଲୋଏମ୍, ଏଠି ଫ୍ଲୋଏମ୍, ମଝିରେ କ'ଣ ଥିବ ନା ଜାଇଲେମ୍ ଥିବ। ତ ଇଏ ସବୁ ଦେଖିବାକୁ ମିଳେ ନା ବାଇକୋଲେଟରାଲ। କେଉଁଥିରେ? କୁକୁରବିଟା। କୁକୁରବିଟାରେ ବାଇକୋଲେଟରାଲ ଟାଇପ୍ ଦେଖିବାକୁ ମିଳିଛି। ଆଉ ଯଦି ଆପଣ ସବୁ ଦେଖିବେ ଯେ ବାଇକୋଲେଟରାଲ, କୋଲେଟରାଲ, କୋଲେଟରାଲରେ କ'ଣ ନା ଜାଇଲେମ୍ ଫ୍ଲୋଏମ୍ ଥିବ ସେମ୍ ବାଲ୍ଟରେ, ତାକୁ କୁହାଯିବ କୋଲେଟରାଲ। କୋସେଣ୍ଟ୍ରିକ୍ ମଧ୍ୟ ମଝିରେ ଏମିତି ଜାଇଲେମ୍ ଥିବ, ମଝିରେ ଫ୍ଲୋଏମ୍ ଥିବ, ତାପରେ ଥିବ ଫ୍ଲୋଏମ୍ ଥିବ, ମଝିରେ ଥିବ ଜାଇଲେମ୍, ତ ୟାକୁ କୁହାଯାଉଛି କୋସେଣ୍ଟ୍ରିକ୍। ତ ଟାଇପ୍ସ ଅଫ୍ ଭାସ୍କୁଲାର ବାଣ୍ଡଲ ବିଷୟରେ ଭିଡ଼ିଓ ଅଛି, ତ ଆପଣମାନେ ଦେଖିଦେଇଥିବେ। ତ ଆପଣ ବାଇକୋଲେଟରାଲ କେଉଁଥିରେ ଦେଖାଯାଏ? କୁକୁରବିଟାରେ। ଓକେ, ତାପରେ ଓପନ୍ ଆଣ୍ଡ କ୍ଲୋଜ୍ ବି ଅଛି। ମାନେ ଓପନ୍ ମାନେ କ'ଣ ନା କ'ଣ ହେଉଛି ନା କିଛି ତା ଭିତରେ କ'ଣ ହେଉଛି, ଭାସ୍କୁଲାର ବାଣ୍ଡଲ ଭିତରେ ନାହିଁ। ତ ତାପରେ କ୍ଲୋଜ୍ କେଉଁଥିରେ ରହୁଛି ନା ସେ ଯେଉଁଥିରେ ଭାସ୍କୁଲାର ବାଣ୍ଡଲ ଥିବ। Gemma cup can be seen in, ହଁ, ଗେମା କପ୍ କେଉଁଥିରେ ଦେଖାଯାଏ? ଆପଣ ଏମିତି ଦେଖିବେ ସେକ୍ସୁଆଲ ରିପ୍ରଡକ୍ସନରେ ଏମିତି ଥିବ, ତ ଇଏ ମାର୍କେନ୍ସିଆରେ ଆପଣ ଦେଖିବାକୁ ପାରିବେ, ଏମିତି କପ୍ ଲାଇକ୍ ଷ୍ଟ୍ରକ୍ଚର ଥିବ, ୟା ଭିତରେ ଗେମା ପ୍ରଡ୍ୟୁସ୍ ହେଉଥିବ। ଇଏ ଡିସ୍ପର୍ସାଲ ହେଇକି ଗେମା କପ୍ ଦ୍ୱାରା ଏସେକ୍ସୁଆଲ ରିପ୍ରଡକ୍ସନ୍ ରହୁଛି। କେଉଁଥିରେ ହେଉଛି? ମାର୍କେନ୍ସିଆରେ ହେଉଛି। ତ ଗେମା କପ୍ ଦ୍ୱାରା ଏସେକ୍ସୁଆଲ ରିପ୍ରଡକ୍ସନ୍ ହୁଏ ମାର୍କେନ୍ସିଆରେ। Protonema appear with the member of the protonema କେଉଁଥିରେ ଦେଖାଯାଏ ନା ବ୍ରାୟୋପସିଡା। ଇଆର ଦୁଇଟା ଷ୍ଟେଜ୍ ଦେଖାଯାଏ। ଆପଣ ଯଦି ଦେଖିବେ କି ବ୍ରାୟୋଫାଇଟାକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ହେପାଟୋପସିଡା, ଦୁସରା ହେଉଛି ଏନ୍ଥ୍ରୋପସିଡା, ଥାର୍ଡ ହେଉଛି ବ୍ରାୟୋପସିଡା, ଥାର୍ଡ ହେଉଛି ବ୍ରାୟୋପସିଡା। ତ ଏ ତିନିଟା ଯାକ ରହୁଛି ହେପାଟୋପସିଡା, ଏନ୍ଥ୍ରୋପସିଡା ଆଣ୍ଡ ବ୍ରାୟୋପସିଡା। ତ ଇଏ ବ୍ରାୟୋପସିଡା ଦେଖିବାକୁ ଯାଏ କ'ଣ ହେଉଛି ନା ପ୍ରୋଟୋନିମା ଷ୍ଟେଜ୍। ଏକ ଗୋଟେ ରହୁଛି ଅନଡିଫରେନ୍ସିଏଟ୍ ରହୁଛି ପ୍ରୋଟୋନିମା ଷ୍ଟେଜ୍, ସେକେଣ୍ଡ ଆଇଯାଉଛି ୟାର ନା କ'ଣ ନା ଲିଫି ଷ୍ଟେଜ୍, ଲିଫି ଷ୍ଟେଜ୍। ଓକେ, ଚାଲନ୍ତୁ ନେକ୍ସଟ ନା the supplementary factor represent the phenotype. ଇଏ ରହିଗଲା, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ରହୁଛି କ'ଣ ନା କମ୍ପ୍ଲିମେଣ୍ଟାରୀ, ସପ୍ଲିମେଣ୍ଟାରୀ ଫ୍ୟାକ୍ଟର କ'ଣ ହେଉଛି ନା 9:3:4। କମ୍ପ୍ଲିମେଣ୍ଟାରୀ ମତଲବ ମାନେ ଗୋଟେ ବିନା ଆଉ ଗୋଟେ ହେଇପାରିବନି, ଦୁଇ ଜଣଙ୍କ ଅନୁପୂରକ ଥାନ୍ତି। ମାନେ ଗୋଟେ କଲର ହେବା ପାଇଁ ତ ଗୋଟେ ଏନ୍ଥୋସିଆନିନ୍ ପିଗମେଣ୍ଟ ଜଣେ ବନେଇବ ଆଉ ଜଣେ କଲର ଦେବ। ତ ଏସବୁ ରହୁଛି କମ୍ପ୍ଲିମେଣ୍ଟାରୀ ଫ୍ୟାକ୍ଟର କ'ଣ 9:7 କମ୍ପ୍ଲିମେଣ୍ଟାରୀ, ମନେ ରଖନ୍ତୁ। ଇଏ OPSC PGT ବି ପଚାରି ଦିଏ, SSB ବି ପଚାରିବେ, OAV ବି ପଚାରି ଦିଏ। ତ 9:7। ତ ତାପରେ ଏପିଷ୍ଟାସିସ୍ ମାନେ ଗୋଟେ ଆଉ ଜଣଙ୍କର ଏକ୍ସପ୍ରେସନକୁ ଦବେଇ ଦେଉଥିବ ଏପିଷ୍ଟାସିସ୍। ଡୋମିନାଣ୍ଟ ଏପିଷ୍ଟାସିସ୍ରେ କ'ଣ ନା 12:3:1, ଇଏ ହେଉଛି ଡୋମିନେଣ୍ଟ ଏପିଷ୍ଟାସିସ୍। ଆଉ କ'ଣ ରହୁଛି ନା ପୁଣି 9:3:4 ଆଉ ଜଣଙ୍କର ବି ଅଛି, ସିଏ ହେଉଛି ରିସେସିଭ୍ ଏପିଷ୍ଟାସିସ୍। ଇଏ ହେଉଛି ଚାରିଟି, ଆପଣ ଇମ୍ପୋର୍ଟାଣ୍ଟ ରଖନ୍ତୁ। ଆଉ ବି ବହୁତ କିଛି ଅଛି, କିନ୍ତୁ ଏଠି ଆମର ସେତେ ଦରକାର ନାହିଁ। Endosperm in gymnosperm is haploid ନା ଏଣ୍ଡୋ ଜିମ୍ନୋସ୍ପର୍ମର ଏଣ୍ଡୋସ୍ପର୍ମ କ'ଣ ରହୁଛି ନା ହେପ୍ଲଏଡ୍, କିନ୍ତୁ ଅଦରର କ'ଣ ଥାଏ? 3n ଟ୍ରିପ୍ଲଏଡ୍ ଥାଏ ଏଣ୍ଡୋସ୍ପର୍ମ। ଯଦି ଆପଣ ଦେଖିବେ କି ଏନଜିଓସ୍ପର୍ମରେ ତ 3n ଥାଏ, କିନ୍ତୁ ଜିମ୍ନୋସ୍ପର୍ମରେ କ'ଣ ରହୁଛି ନା ଏଣ୍ଡୋସ୍ପର୍ମ କ'ଣ ରହୁଛି? ହେପ୍ଲଏଡ୍ ରହୁଛି। କିନ୍ତୁ ଅନଫର୍ଟିଲାଇଜ ଆଗରୁ, ଅନଫର୍ଟିଲାଇଜ ହେବା ଆଗରୁ ସେଥିରେ କ'ଣ ହେଉଛି ନା ମେଗାସ୍ପୋର ଫର୍ମେସନ ହେଉଛି, ତେଣୁ ପାଇଁ ସିଏ କ'ଣ ହେଉଛି? ହେପ୍ଲଏଡ୍ ରହୁଛି। Internode elongation primarily associated with the gibberellin. ଆମେ ଜାଣିଛୁ ବ୍ଲଟିଂ ବିଷୟରେ ଆମେ ପଢିଛୁ ନା, ବ୍ଲଟିଂ ଇନ୍ ପ୍ଲାଣ୍ଟ କାହା ଦ୍ୱାରା ହେଉଛି ନା ଜିବାରଲିନ୍, ଜିବାରଲିନ୍ସ। ଆଉ ଜିବାରଲିନ୍ସ କେଉଁଥିରେ ପ୍ରଥମ ହେଇଥିଲା? ଜିବାରଲିନ୍ସ ଫୁଜିକ୍ୟୁରି ନାମକ ଫଙ୍ଗସରୁ ଏକ୍ସଟ୍ରା ହେଇଥିଲା। ଇଏ ବି କ୍ୱେଶ୍ଚନ ପଚାରେ। ତ ଇଏ କେଉଁଥିରେ ବେକେନ୍ସ ଡିଜିଜ୍ ରହୁଛି, ଜିବାରଲିନ୍ ଫୁଜିକ୍ୟୁରି ହେଇଥିଲା। ତ ଏଥିରେ ଏ କ୍ୱେଶ୍ଚନ ବି ପଚାରିଛି। ତ ବ୍ଲଟିଂ ଦ୍ୱାରା ଜିବାରଲିନ୍ ରହୁଛି। ସାଇଟୋକାଇନିନ୍ ଆପଣ ଜାଣିଛନ୍ତି ତ ଏବସିସିକ୍ ଏସିଡ୍ ଅକ୍ସି ଇଏ ହେଉଛି ଇନହିବିଟର ରହୁଛି, ଆଉ ଅକ୍ସିନ୍ ହେଉଛି ଗ୍ରୋଥ ପ୍ରମୋଟର। ଇଏ ବି ସାଇଟୋକାଇନିନ୍ କ'ଣ ସେଲ୍ ଡିଭିଜନରେ ହେଲ୍ପ କରେ, ତ ଇଏ ଆପଣ ଜାଣିଛନ୍ତି। ଓକେ, ହଁ, କାସ୍ପାରିଆନ ଷ୍ଟ୍ରିପ୍ ଆମେ ଜାଣିଛୁ। ମୁଭମେଣ୍ଟ ବିଷୟରେ ଆମେ ଯେତେବେଳେ କହୁ କି ୱାଟର ମୁଭମେଣ୍ଟ କହୁଛି, ଗୋଟେ ହେଉଛି ଏପୋପ୍ଲାଷ୍ଟ ଆଉ ଗୋଟେ ହେଉଛି ସିମ୍ପ୍ଲାଷ୍ଟ। ଏପୋପ୍ଲାଷ୍ଟରେ ଆମେ ଜାଣିଛୁ ନା ସେଲୱାଲ ଥ୍ରୋରେ, ମତଲବ ଏମିତି ସେଲ୍ ଅଛି, ତା ଭିତରେ ଡାଇରେକ୍ସନ ଦେଇକି ୱାଟର ମୁଭମେଣ୍ଟ ହେଉଛି। ଆଉ ଥ୍ରୋ ଇଏ ଏଥିରେ କ'ଣ ହେଉଛି? Through cytoplasm, through cytoplasm, through cytoplasm ମାନେ ୟା ଦ୍ୱାରା ୱାଟର ଆସୁଛି, ପ୍ଲାଜମୋଡେସ୍ମାଟା ଦେଇ ଆଉ ଗୋଟେ ଲଗା ଅଛି, ତ ଏଇ ଦ୍ୱାରା ଯାଉଛି। ତ ଇଏ କ'ଣ ନା ଏଣ୍ଡୋଡାର କାସ୍ପିରିଆନ ଷ୍ଟ୍ରିପ୍ କ'ଣ ରହୁଛି? ଗୋଟେ ସୁବିରେନ୍ ଲେୟାର ମାନେ ୱାକ୍ସି ଲେୟାର ରହିଯାଉଛି, ଯାହାଦ୍ୱାରା ୱାଟର ମୁଭମେଣ୍ଟ କ'ଣ ହେଉଛି ଏପୋପ୍ଲାଷ୍ଟ ପାର୍ଟ ଦ୍ୱାରା ନ ଯାଇପାରେନି, ତେଣୁ ପାଇଁ ଇଏ ଇନହିବିଟ୍ ହୁଏ। ଏହା କେଉଁଠି ଦେଖାଯାଏ ନା ଏଣ୍ଡୋଡର୍ମିସ୍ ରିଜିଅନରେ ଦେଖାଯାଏ। ଓକେ, କିନ୍ତୁ ଇଏ ମୁଭମେଣ୍ଟ ବି ଆପଣ ମନେ ରଖିଥିବେ ଏପୋପ୍ଲାଷ୍ଟ ଷ୍ଟ୍ରିପ୍। ଏଥର କ୍ୱେଶ୍ଚନ ଇଏ ପଚାରି ଦେଇପାରେ କି କାସ୍ପରିଆନ ଷ୍ଟ୍ରିପ୍ ଦ୍ୱାରା କେଉଁ ପ୍ରକାର ହେଉଛି ଯେଉଁ ୱାଟର ମୁଭମେଣ୍ଟ ଇନହିବିଟ୍ ହେଉଛି, ତ ସେ ରହୁଛି ଏପୋପ୍ଲାଷ୍ଟିକ ମୁଭମେଣ୍ଟ। ଓକେ, Mucor is a mucor ଆମେ ଜାଣିଛୁ କ'ଣ ହେଉଛି? ସେପ୍ରୋଫାଇଟ୍। ମ୍ୟୁକର କ'ଣ ହେଉଛି? ଗୋଟେ ପ୍ରକାର ସେପ୍ରୋଫାଇଟ୍ ଆମେ ଦେଖିବାକୁ ମିଳୁଛି, ଫଙ୍ଗିରେ ରହୁଛି। ଇଏ କ'ଣ କରୁଛି ନା ଡେଡ୍ ଡିକେଇଂ ଚିଜ ଉପରେ ଦେଖିବାକୁ ମିଳେ। ତ ମ୍ୟୁକର କ'ଣ ହେଉଛି? ଗୋଟେ ପ୍ରକାର ସେପ୍ରୋଫାଇଟ୍। ଏପିଫାଇଟ୍ସ ମତଲବ ଯିଏ ଅନ୍ୟ ଉପରେ ଆଶ୍ରିତ ରୁହେ। ବହୁତ ସାରା ଏପିଫାଇଟିକ୍ ପ୍ଲାଣ୍ଟ ଦେଖିବାକୁ ମିଳେ ପ୍ଲାଣ୍ଟ ଉପରେ, ତ ଏପିଫାଇଟ୍ସ ରହୁଛି। ପାରାସାଇଟ୍ ତ ଆପଣ ଜାଣିଛନ୍ତି, ଯିଏ ଅନ୍ୟ ଉପରେ ନିର୍ଭର କରେ ପାରାସାଇଟ୍ ତାକୁ କୁହାଯାଏ। ଓକେ, ଇଏ ଗୋଟେ ବହୁତ ଟ୍ରିକି କ୍ୱେଶ୍ଚନ ପଚାରି ଦେଇଥିଲା, the element associated the photolysis of water in photosynthesis. ତ ଫଟୋଲିସିସ୍ ୱାଟର ଆମେ ଜାଣିଛୁ, ଫଟୋଲିସିସ୍ ୱାଟର କରିବା ପାଇଁ ଏମ୍ଏନ୍ କେ ମଧ୍ୟରେ ଆପଣ ଜାଣିଥିବେ ଏମ୍ଏନ୍। ତେଣୁ ପାଇଁ ଏମ୍ଏନ୍ ଯଦି ଆପଣ ଜାଣିଗଲେ, ସିଏଲ୍ ବି ଆପଣ ଲଗେଇଦେବେ। ଇଏ କ'ଣ ହେଉଛି? ଫଟୋଲିସିସ୍ ଅଫ୍ ୱାଟର। ସେଥିପାଇଁ ଜିଙ୍କ ବି ଦରକାର ହୁଏ, କାରଣ ରେପ୍ଲିକେସନରେ ଜିଙ୍କ ଦରକାର ହୁଏ। ତ ଇଏ ସବୁ ଆପଣ ଜାଣିଥିବେ। ଇଏ ଗୋଟେ ଗୋଟେ କ୍ୱେଶ୍ଚନ ଏମିତି ଉଖାଡ଼ୁଆ ପଚାରି ଦେଉଛି। Okay, the substrate for the photorespiration. The photorespiration ମୁଁ ଏବେ ଗୋଟେ ସର୍ଟସ୍ ବନେଇଥିଲି, ତାପରେ ଆପଣ ଦେଖିଥିବେ ୟା ପୋଷ୍ଟ ଗୋଟେ କରିଥିଲି। ତ ତିନିଟା ଆମେ ରହୁଛି ଅର୍ଗାନେଲ୍ ଏଥିରେ ପାର୍ଟିସିପେଟ୍ କରୁଛି ନା କ'ଣ କ'ଣ? ଫଟୋ ରେସ୍ପିରେସନରେ ତିନିଟା ଅର୍ଗାନେଲ୍ ଆମେ ରହୁଛି ନା ଆମେ ଜାଣିଛୁ କ୍ଲୋରୋପ୍ଲାଷ୍ଟ, ତାପରେ ହେଉଛି ପେରକ୍ସିଜମ୍, ତାପରେ ହେଉଛି ମାଇଟୋକଣ୍ଡ୍ରିଆ। ତିନିଟା ଅର୍ଗାନେଲ୍ ରହୁଛି। ତ ଇଏ ଦ୍ୱାରା କ୍ଲୋରୋପ୍ଲାଷ୍ଟରେ ଆମେ ଯେଠି ଯଦି ରହୁଛି କ'ଣ ବନୁଛି ନା ଟୁ ଫସ୍ଫୋଗ୍ଲିସରାଇଡ୍ ୟା ଗ୍ଲାଇକୋଲେଟ୍ ବନୁଛି। କ'ଣ ହେଉଛି? ଗ୍ଲାଇକୋଲେଟ୍। ଇଏ ଯାଉଛି ପେରକ୍ସିଜମକୁ, ପେରକ୍ସିଜମ ମାଇଟୋକଣ୍ଡ୍ରିଆ ଯାଉଛି। ତାପରେ ପୁଣି ୟାକୁ 3 PGA ରହୁଛି, ଫଟୋ ରେସ୍ପିରେସନରେ ଦ୍ୱାରା 3 PGA ପୁଣି କନଭର୍ଟ କରାଯାଉଛି ୟାକୁ। Triple fusion in angiosperm result the formation of the endos. ଆପଣ ଜାଣିଛନ୍ତି double fertilization and triple fusion car characteristic? ଇଏ ହେଉଛି ଆମର ଏଞ୍ଜିଓସ୍ପର୍ମର କ୍ୟାରେକ୍ଟରିଷ୍ଟିକ୍। ଆଉ ଟ୍ରିପଲ୍ ଫ୍ୟୁଜନ୍ ଦ୍ୱାରା ଆମେ ଜାଣିଛୁ ଗୋଟେ ମେଲ୍ ଗେମିଟ୍ ଯେଉଁ ପଲେନ୍ ଗ୍ରେନ୍ରୁ ଆସିଥିଲା, ତାର ସହିତ ଆମର ରହୁଛି କ'ଣ ରହୁଛି 2N, ଇଏ ମିଳିଲା ପରେ କ'ଣ ହେଉଛି? 3N ବନଉଛି। ଆଉ 3N କ'ଣ ହେଉଛି? ଦେଉଛି ଏଣ୍ଡୋସ୍ପର୍ମ, ଯିଏ ଫ୍ୟୁଚର ମାନେ ଖାଦ୍ୟ ଉପରେ ୟୁଜ୍ ହେଉଛି ଏମ୍ବ୍ରିଓ ବଢ଼ିବା ପାଇଁ। ଓକେ, ଡବଲ ଫର୍ଟିଲାଇଜେସନ୍ କ'ଣ ପାଇଁ କୁହାଯାଉଛି ନା ଯେଉଁ ପଲେନ୍ ଗ୍ରେନ୍ରୁ ଦୁଇଟା ଆମର ଇଏ ବାହାରିଥିଲା, ଦୁଇଟା ଏନ୍ ଏନ୍ ବାହାରିଥିଲା, ଗୋଟେ ଫର୍ଟିଲାଇଜ ହେଉଛି ଆମର ଏଗ୍ ସହିତ, ଆଉ ଗୋଟେ ହେଉଛି ଆମର ଫର୍ଟିଲାଇଜ କରୁଛି ଅନ୍ୟ ଟୁ ଇଏ ସହିତ, ଆମର ମଝିରେ ଯେଉଁ ରହୁଛି ପୋଲାର ବଡି ତା ସହିତ ଫର୍ଟିଲାଇଜ କରୁଛି ଏବଂ ଦେଉଛି endosperm. Cork cambium associated with the secondary growth in stem in cork extrastelar region. Cork cambium ଆମେ ଯଦି ବହୁତ ସେକେଣ୍ଡାରୀ ଗ୍ରୋଥରୁ ବି କ୍ୱେଶ୍ଚନ୍ ସବୁବେଳେ ପଚାରୁଛି, ସେକେଣ୍ଡାରୀ ଗ୍ରୋଥରେ ସବୁବେଳେ କ୍ୱେଶ୍ଚନ୍ ପଚାରୁଛି, ଆମେ ତା ବିଷୟରେ ଦେଖିଦେବା ନା ଷ୍ଟିଲାର ରିଜିଅନରେ, ଯଦି ଷ୍ଟିଲାର ରିଜିଅନରେ ସେକେଣ୍ଡାରୀ ଗ୍ରୋଥ ହେଉଛି, ସେଥିରେ କ'ଣ ପାର୍ଟିସିପେଟ୍ କ'ଣ ରହୁଛି, କେଉଁଥିରେ ଡିଭିଜନ ହେଉଛି? ଭାସ୍କୁଲାର ବାଣ୍ଡଲରେ, ଭାସ୍କୁଲାର ବାଣ୍ଡଲ୍ସ। ଏକ୍ସଟ୍ରା ଷ୍ଟିଲାର ରିଜନରେ